ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ ସେଭେନ୍ଥର ଇଂଲିଶ ଗ୍ରାମାର ବିଷୟରେ ଆଲୋଚନା କରିବା। କ୍ଲାସ୍ ସେଭେନ୍ଥର ଆମେ ଏକ୍ସରସାଇଜ 5 ଯାଏଁ ଆମେ ସାରି ଦେଇଥିଲେ। ଆଜି କ୍ଲାସ୍ ଏକ୍ସରସାଇଜ 6ରୁ କରିବା। ଆମେ ଆରଥରକ ପଢ଼ିଥିଲେ ନାଉନ୍ ଆଉ make nouns from the words, କେମିତି ନାଉନ୍ରୁ ୱାର୍ଡ ତିଆରି ହୁଏ, ଆଉ ଆମର ନାଉନ୍କୁ କ୍ଲାସିଫାଏ ବି କରିଥିଲେ, ଆଇଡେଣ୍ଟିଫାଏ ବି କରିଥିଲେ। ବର୍ତ୍ତମାନ ଆଜି ଆମେ କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ ଯୋଉଟା ଅଛି ଏକ୍ସରସାଇଜ 6ରେ, ସେ ବିଷୟରେ ପଢିବା। ଏକ୍ସରସାଇଜ 6ରେ ଆମେ ଜାଣିବା ଯେ ଆ ଭିତରେ କୋଉଟା କାଉଣ୍ଟେବଲ ନାଉନ୍ ଆଉ କୋଉଟା ଅନକାଉଣ୍ଟେବଲ ନାଉନ୍। ତାକୁ ଗୋଟେ ବର୍ଗୀକରଣ କରିଦେବା। ଆମେ କାଉଣ୍ଟେବଲ ନାଉନ୍ ଗୁଡ଼ିକ ଏପଟେ ଲେଖିବା, ଅନକାଉଣ୍ଟେବଲ ନାଉନ୍ ଗୁଡ଼ିକ ସେପଟେ ଲେଖିବା। ଏପଟେ ଲେଖିବା ଆମର କାଉଣ୍ଟେବଲ ନାଉନ୍, ଯାହାକୁ ଆମେ ଗଣି ହବ, ଆଉ ଏପଟେ ଲେଖିବା ଅନକାଉଣ୍ଟେବଲ ନାଉନ୍, ଯାହାକୁ ଗଣି ହେବ ନାହିଁ, ଅଗଣନୀୟ ବିଶେଷ୍ୟ। କାଉଣ୍ଟେବଲ ନାଉନ୍ ଗୁଡ଼ିକ ଆ ଭିତରୁ ବାଛିକି ଲେଖିଦେବା, ଯୋଉଟା କି ଆମର ଟେବୁଲ ଗୋଟେ କାଉଣ୍ଟେବଲ, ଯାହାକୁ ଆମେ ଗଣି ହବ, ଟେବୁଲ ହେଇପାରିବ। ଆଉ ହେଇପାରିବ ଆମର ପେନ୍, କଲମ, ଯାହାକୁ ଆମେ ଗଣିପାରିବା। ଆଉ ଆ ଭିତରେ ହେଇପାରିବ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ମାନଙ୍କୁ ଆମେ ଗଣିପାରିବା। ସଙ୍ଗ ହେଇପାରିବ, କେତେଟା ଗୀତ ତାକୁ ବି ଆମେ ଗଣିକି କହିପାରିବା ଏତିକିଟା ଗୀତ ବୋଲି। ବୁକ୍ ବି କାଉଣ୍ଟେବଲ ହେଇପାରିବ, କେତେଟା ବହି ଆମେ ଗଣିକି କହିପାରିବା। କମ୍ପ୍ୟୁଟର ବି ହେଇପାରିବ, କମ୍ପ୍ୟୁଟର। ଆଉ ହେଇପାରିବ ସ୍କୁଲ, ସ୍କୁଲକୁ ଆମେ ଗଣିପାରିବା, କେତେଟା ସ୍କୁଲ ଅଛି। ଗାର୍ଡେନକୁ ଆମେ ଗଣିପାରିବା, କେତେଟା ବଗିଚା ଅଛି। ଫ୍ଲାୱାର, ଫୁଲକୁ ବି ଆମେ ଗଣିପାରିବା। ଆଉ ଗୋଟେ ଷ୍ଟୋରି, ଗପ। ସେମିତି ଅନକାଉଣ୍ଟେବଲ ନାଉନ୍, ଯାହାକୁ ଗଣି ହବନି, ଯେମିତିକି ଆମର ଗୋଲ୍ଡ, ତାର ୟୁନିଟ ରେ ପ୍ରକାଶ କଲେ ଆମେ ତାକୁ ଗଣିପାରିବା, କିନ୍ତୁ ଖାଲି ଗୋଲ୍ଡ କହିଲେ ସୁନା, ଯୋଉଟା କି ଅଗଣନୀୟ ବିଶେଷ୍ୟ ବା ଅନକାଉଣ୍ଟେବଲ ନାଉନ୍। ସେମିତି ସଏଲ, ଆମେ ମାଟି କହିଲେ ସଏଲଟା ବି ଗୋଟେ ଅନକାଉଣ୍ଟେବଲ ନାଉନ୍ ହେଇଯିବ, ମାଟି। ଅଏଲ ବି ଆମେ ଯଦି କହିବା, ଯଦି ତାର କିଛି ୟୁନିଟ ନାହିଁ, ଆମେ ଯେମିତି କହିବା 1 ଲିଟର ଅଫ ଅଏଲ କି ଗୋଟେ 1 ବ୍ୟାରେଲ ଅଫ ଅଏଲ, ତାହେଲେ ସେଟାକୁ କାଉଣ୍ଟେବଲ କରିପାରିବା, ନହେଲେ ଖାଲି ଅଏଲ କହିଲେ ସେଟା ଅନକାଉଣ୍ଟେବଲ। ସେମିତି ୱାଟର ବି ସେଇଆ, ଜଳ। ଜଳ ତ ବହୁତ ଅଛି, ତେଣୁ ଆମେ ତାକୁ ଯଦି ଖାଲି ୱାଟର କହିବା ତାହେଲେ ସେଟା ଅନକାଉଣ୍ଟେବଲ ଯିବ। ଯଦି କହିବା 1 ଲିଟର କି 1 ଗ୍ଲାସ ଅଫ ୱାଟର କି 1 କପ୍ ଅଫ ୱାଟର, ତାହେଲେ ଆମେ ତାକୁ ୟୁନିଟରେ ପ୍ରକାଶ କରିଦେଲେ ଏହାକୁ ଆମେ କାଉଣ୍ଟେବଲ କରିପାରିବା, ନହେଲେ ଖାଲି ୱାଟର ହେଲେ ଆମର ରହିବ ଅନକାଉଣ୍ଟେବଲ। ସେମିତି ଡ୍ୟାନ୍ସର ଗୋଟେ, ଡ୍ୟାନ୍ସ ହେଇଛି ଡ୍ୟାନ୍ସ। ତାପରେ ଆମର ପେପର, ଯଦି ପିସ୍ ଅଫ ପେପର ଥିବ ତାହେଲେ କାଉଣ୍ଟେବଲ। ଖାଲି ପେପର ଦେଇଛି ମାନେ କେତେ ପେପର ହେଲାଣି, ତେଣୁ ଅଗଣନୀୟ ହେଇଯିବ ପେପର। ମିଲ୍କ ସେମିତି, ଯଦି ଖାଲି ମିଲ୍କ ଆମେ କହିବା ତାହେଲେ ଅନକାଉଣ୍ଟେବଲ। ଯଦି 1 ଲିଟର ମିଲ୍କ କହିବା କି ଗ୍ଲାସ ଅଫ ମିଲ୍କ କହିବା ତାହେଲେ କାଉଣ୍ଟେବଲ। ସେମିତି ଗୁଡନେସ୍, ଗୁଡନେସ୍ ଜଣଙ୍କର ଭଲ ଗୁଣଟା କେତେ ଆମେ ତାକୁ ଗଣିପାରିବାନି। ସ୍କିଲ୍ ସେମିତି, ଦକ୍ଷତାଟାକୁ ଗଣି ହବନି। ସେମିତି ପେନ୍, PAIN, ଯନ୍ତ୍ରଣା, ତମକୁ କେତେ ଯନ୍ତ୍ରଣା ହଉଛି ତମେ ତାକୁ ଗୋଟେ ସଂଖ୍ୟାରେ ପ୍ରକାଶ କରିପାରିବ କି ନା, ତେଣୁ ସେଇଟା ଗୋଟେ ଅନକାଉଣ୍ଟେବଲ ନାଉନରେ ଯିବ। ତାପରଟା ଯୋଉ ଦେଇଛି ଏକ୍ସରସାଇଜ 7, ନାଉନ୍ ଦେଇଛି, ତାକୁ ଆମେ କାଉଣ୍ଟେବଲ କରିବା, ଯେମିତି ତାକୁ ଗଣି ହବ, ତାକୁ ୟୁନିଟରେ ପ୍ରକାଶ କରିବା। ଏକ୍ସରସାଇଜ 7। ତେଣୁ ଫାର୍ଷ୍ଟରେ ଆମର ଆସୁଛି, ଗୋଟିଏ ନାଉନ୍ ଦେଇଛି ୱାଟର। ତେଣୁ ୱାଟରଟାକୁ ଆମେ ଯଦି କାଉଣ୍ଟେବଲ ୟୁନିଟରେ ପ୍ରକାଶ କରିବା, ତାହେଲେ କଣ କରିପାରିବା? A glass of water, a glass of water, ଏକ ଗିଲାସ ପାଣି, ଯାହାକୁ ଆମେ କାଉଣ୍ଟେବଲ କରିଦେଲେ, ତାକୁ ୟୁନିଟରେ ଆମେ ତାକୁ ପ୍ରକାଶ କରିଦେଲେ। ଖାଲି ୱାଟର ହଉଛି ଅନକାଉଣ୍ଟେବଲ, କିନ୍ତୁ ଏ ଗ୍ଲାସ ଅଫ ୱାଟର ହେଲା କାଉଣ୍ଟେବଲ। ସେମିତି ପେପରକୁ ଆମେ ସେମିତି ପ୍ରକାଶ କରିପାରିବା, ଏ ସିଟ୍ ଅଫ ପେପର, ଗୋଟିଏ ଦିସ୍ତା କାଗଜ, ଯାହାକୁ ଆମେ ଗଣିପାରିବା, ଏ ସିଟ୍ ଅଫ ପେପର। ସେମିତି ସୁଗାରକୁ ଆମେ କରିପାରିବା, ସୁଗାର ମାନେ ହେଲା ଚିନି, ଆମେ କରିପାରିବା a jar of sugar, a jar of sugar, ଗୋଟିଏ ଜାର ଚିନି। ସେମିତି ତାପରେ ଅଛି ସୋପ, ସାବୁନ, ଆମେ କରିପାରିବା a cake of soap, a cake of soap. ସେମିତି ଅଛି ଅଏଲ, ଅଏଲକୁ ଆମେ କରିପାରିବା a tin of oil, ଗୋଟିଏ ଟିଣ ତେଲ, a tin of oil. ସେମିତି ଅଛି ଗ୍ରାସ, ଘାସ। ଘାସକୁ ଆମେ କରିପାରିବା ଗୋଟିଏ ବିଡ଼ା ଘାସ ବା a blade of grass, a blade of grass. Blade ମାନେ ବିଡ଼ା, ଗୋଟିଏ ବିଡ଼ା ଘାସ। ସେମିତି ଷ୍ଟୋନକୁ ଆମେ କରିପାରିବା a piece of stone, ଖଣ୍ଡେ ପଥର, a piece of stone. ସେମିତି ଟି କି କରିପାରିବା ଚାହା। ଚାହାଟା ଅନକାଉଣ୍ଟେବଲ, କିନ୍ତୁ ଆମେ ଯଦି କରିଦେବା a cup of tea, ଗୋଟିଏ କପ୍ ଚାହା, ତାହେଲେ ସେଟା କାଉଣ୍ଟେବଲ ହେଇଗଲା, a cup of tea. ସେମିତି ସଲ୍ଟ, ଲୁଣ। ଲୁଣଟା ଅନକାଉଣ୍ଟେବଲ ଯାଉଛି, ଆମେ କରିଦେବା a pinch of salt, ଚିମୁଟେ ଲୁଣ, a pinch of salt, ତାହେଲେ ସେଇଟା କାଉଣ୍ଟେବଲ ହେଇଗଲା। ଏହିପରି ଭାବରେ ଆମେ ନାଉନକୁ କାଉଣ୍ଟେବଲରେ ପ୍ରକାଶ କରିପାରିବା। ତାପରେ ଆମେ ଯିବା ଏକ୍ସରସାଇଜ 8 କୁ। ଏକ୍ସରସାଇଜ 8 ରେ କଣ ଦେଇଛି? ଏକ୍ସରସାଇଜ 8 ରେ ଦେଇଛି "Make nouns from the verb." କେତେଟା ଭର୍ବ ଦେଇଛି, ତାକୁ ଆମେ ନାଉନ କରିବା। ଯେମିତିକି ଟିଚ୍ ରୁ ଆସିବ। ଟିଚ୍ ଗୋଟେ ଭର୍ବ, ତାକୁ ଆମେ ନାଉନ କଲେ ଟିଚର ଆସିବ। ଟିଚ୍, ଟିଚର। ଟିଚର ହେଲା ନାଉନ। ଯିଏ ଟିଚ୍ ଦିଏ ବା ଯିଏ ଶିକ୍ଷା ଦିଏ, ସେ ଶିକ୍ଷକ। ଶିକ୍ଷକ is noun. ସେମିତି ସିଙ୍ଗ ର ଆସିବ ସିଙ୍ଗର। ସିଙ୍ଗ, ସିଙ୍ଗର। ଗୀତ, ଯିଏ ଗୀତ ଗାଏ ସିଙ୍ଗର, ଗାୟକ। ସେମିତି ଡ୍ୟାନ୍ସ, ଡ୍ୟାନ୍ସର। ସେମିତି ଆସିବ ସୁଟ୍, ଯିଏ ବନ୍ଧୁକରେ ଗୁଳି ମାରେ ସୁଟର ଆମେ କହିପାରିବା, ସୁଟ୍, ସୁଟର। ସେମିତି ୱାର୍କ। ୱାର୍କ ହେଲା କାମ। ଯିଏ କାମ କରେ ସେ ହେଲା worker. Worker is a noun, ଶ୍ରମିକ। ସେମିତି ଆସିଲା ପ୍ଲେ। ଯିଏ ଖେଳେ ସେ ହଉଛି ଖେଳାଳି, ପ୍ଲେୟାର ଆସିବ। ସେମିତି ଆକ୍ଟ ଦେଇଛି। ଯିଏ ଆକ୍ଟ କରେ, ଯିଏ ଅଭିନୟ କରେ, ସେ ହଉଛି କଣ ନା ଅଭିନେତା, actor. Actor is a noun. ତାପରେ କ୍ୟାରି, ଯିଏ ସବୁ ଜିନିଷ ବୋହିକି ନିଏ, କ୍ୟାରି କରିକି ନିଏ, ସେଟା ହଉଛି କ୍ୟାରିୟର। ଆମ ସାଇକେଲରେ ବି ଥାଏ ଦେଖିଥିବେ ସବୁ କ୍ୟାରିୟର, ପଛରେ ଥାଏ କ୍ୟାରିୟର, ଯାହାକି ଜିନିଷ ସବୁ ବୋହିକି ନିଏ। ତେଣୁ କ୍ୟାରିରୁ ଆମେ କରିବା carrier. Carrier is a noun.
ତାପରେ ଆସିଲା ଡିଲ୍। ଯିଏ ବ୍ୟବସାୟ କରେ, ଡିଲ୍ରୁ ଡିଲର, ବ୍ୟବସାୟୀ। ବ୍ୟବସାୟୀ ଯେ ନାଉନ୍। ସେମିତି ଫେଲ୍। ଫେଲ୍ ହେଲେ ଆମର ଆସିବ ଫେଲୁଆର, ଅସଫଳ, ଅସଫଳତା ଯୋଉଟା କି ନାଉନ୍। ସେମିତି ଆସିବ କିଲ୍, ମାରିଦବା। ଯିଏ ମାରିଦିଏ ସେ କଣ ତାକୁ କହନ୍ତି? Killer. Killer is a noun. Save, ଯିଏ ରକ୍ଷା କରେ ଆମେ କହିବା ସେଭର। ଯିଏ ସେଭ୍ କରେ ବା ରକ୍ଷା କରେ ସେ ହେଉଛି saver. Saver is a noun. ତେଣୁ ଏକ୍ସରସାଇଜ 9 ରେ ଦେଇଛି, "Write the words as given in the example" ଅନୁସାରେ ଆମେ କରିବା। ଏକ୍ସରସାଇଜ 9 ଏକ୍ସାମ୍ପଲ ଟାକୁ ଦେଖିବା କେମିତି କରିଛି, ସେଇ ଅନୁସାରେ ଆମେ ତାକୁ ପୂରଣ କରିବା। ଏକ୍ସରସାଇଜ 9 ରେ କଣ ଦେଇଛି? ଆଗ ୱାର୍ଡ ଦେଇଛି, ତାପରେ ଭର୍ବ ତାର ଲେଖିବ, ତାର ନାଉନ ଫର୍ମ, ତାର ଆଡଜେକ୍ଟିଭ ଫର୍ମ, ତାର ଆଡଭର୍ବ ଫର୍ମ। ଆଗ ଆମର ଦେଇଛି ୱାର୍ଡ। ୱାର୍ଡ ଗୁଡାକ ଏପଟେ ଲେଖିଦବା। ଚାରିଟା କଲମ କରିବା ୱାର୍ଡ, ତାପରେ ଲେଖିବା ଆମର ଭର୍ବ, ତାପରେ ଲେଖିବା ନାଉନ, ତାପରେ ଲେଖିବା ଆଡଜେକ୍ଟିଭ, ତାପରେ ଲେଖିବା ଆଡଭର୍ବ। ତେଣୁ ସବୁ ଜିନିଷର ଆମେ ଯେମିତି ବିୟୁଟି ଗୋଟେ ୱାର୍ଡ ଦେଇଛି, ବିୟୁଟିର ଆମେ ଏଠି ଭର୍ବ ଲେଖିବା, ଯୋଉଟା କି ହବ ବ୍ୟୁଟିଫାଏ। ବ୍ୟୁଟିଫାଏ, ତାର ନାଉନ ଆସିବ ବିୟୁଟି, ସେଇଆ ରହିବ ବିୟୁଟି। ଆଡଜେକ୍ଟିଭ ଆସିବ ବ୍ୟୁଟିଫୁଲ, ଆଉ ଆଡଭର୍ବ ଆସିବ ବ୍ୟୁଟିଫୁଲି, ବ୍ୟୁଟିଫୁଲି। ସେମିତି ସିମ୍ପଲ, ସିମ୍ପଲ ର ଆସିବ ସିମ୍ପ୍ଲିଫାଏ। ସିମ୍ପ୍ଲିଫାଏ ଆସିବ, ନାଉନ ଆସିବ ସିମ୍ପ୍ଲିସିଟି, ସିମ୍ପ୍ଲିସିଟି। ଆଡଜେକ୍ଟିଭ ସେଇ ସିମ୍ପଲ ଆସିବ, ଆଉ ଆଡଭର୍ବ ଆସିବ ସିମ୍ପଲି, ସହଜରେ, ସିମ୍ପଲି। ସେମିତି ଆମେ ଷ୍ଟ୍ରଙ୍ଗ କରିବା। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ରେ ଯେତେବେଳେ ଭର୍ବ କରିବା ଆସିବ କଣ ନା ଷ୍ଟ୍ରେନ୍ଥେନ, ଷ୍ଟ୍ରଙ୍ଗ, ଷ୍ଟ୍ରେନ୍ଥେନ। ଆଉ ନାଉନ ଆସିବ ଖାଲି strength, noun strength, adjective strong, ଆଉ ଆମର ଆଡଭର୍ବ ଆଇଲେ ly ଲାଗିଯିବ, ଷ୍ଟ୍ରଙ୍ଗଲି। ତାପରେ ଆସିଲା ଲଙ୍ଗ ଟା, ସେଇ ଟାଇପ ର କରିବା। ଲଙ୍ଗ ଟା ସେମିତି ଏଠି ଯେମିତି ହେଲା ଷ୍ଟ୍ରଙ୍ଗ, ଷ୍ଟ୍ରେନ୍ଥେନ, ଲଙ୍ଗ, ଲେନ୍ଥେନ। ତାପରେ କେବଳ ଲେନ୍ଥ ଆସିବ ନା, ଲେନ୍ଦି ଆସିଯିବ ଏଠି, ଲେନ୍ଦି ଆଡଜେକ୍ଟିଭ। ଆଉ ଆମର ଆସିବ ଆଡଭର୍ବ ଆସିଯିବ ଏଲଙ୍ଗ। ତାପରେ ଆସିଲା ବିଗ। ବିଗ ର ଭର୍ବ ଫର୍ମ ନାହିଁ, ତେଣୁ ଆମେ ଏଠି ଡ୍ୟାଶ କରି ଛାଡ଼ିଦବା। ନାଉନ ଫର୍ମ ହଉଛି ବିଗନେସ୍, ବିଗ ର ବିଗନେସ୍। ତାପରେ ଆଡଜେକ୍ଟିଭ କେବଳ ବିଗ, ଆଉ ଆଡଭର୍ବ ଫର୍ମ ତାର ଆସିବ ନାହିଁ। ତାପରେ ଆମର ସେଲିବ୍ରେଟ ଆସିଲା। ସେଲିବ୍ରେଟ, ସେଲିବ୍ରେଟ ର ସେମିତି ଆମେ କରିବା। ସେଲିବ୍ରେଟ ର ଭର୍ବ ଫର୍ମ ସେଇ ସେଲିବ୍ରେଟ, ପାଳନ କରିବା ଯୋଉଟା। ଆଉ ନାଉନ ଫର୍ମ ଆଇଲେ ସେଲିବ୍ରେସନ, ଉତ୍ସବ ଯୋଉଟା ଆସିବ ସେଲିବ୍ରେସନ। ଆଡଜେକ୍ଟିଭ ଆଇଲେ ସେଲିବ୍ରେଟେଡ, ସେଲିବ୍ରେଟେଡ। ଆଉ ଏଇଟା ଆମର ଆସିବନି, ଆଡଭର୍ବ ସମସ୍ତଙ୍କର ନଥାଏ। ତାପରେ ଆମର କ୍ରୁଏଲ ଆସିବ। କ୍ରୁଏଲ ର ସେମିତି ଭର୍ବ ଆସିବନି। କ୍ରୁଏଲିଟି ହଉଛି ତାର ନାଉନ ଫର୍ମ, କ୍ରୁଏଲିଟି ନିଷ୍ଠୁରତା। କ୍ରୁଏଲ ଆସିବ ତାର ଆଡଜେକ୍ଟିଭ। ଆଉ ଆମର କ୍ରୁଏଲି, କ୍ରୁଏଲ ରୁ କ୍ରୁଏଲି ଆସିବ ତାର ଆଡଭର୍ବ ଫର୍ମ। ସେମିତି ସ୍ମାର୍ଟ, ସ୍ମାର୍ଟ ର ସେମିତି ଆମର ଭର୍ବ ଫର୍ମ ଆସିବନି, ସ୍ମାର୍ଟନେସ୍ ତାର ଆସିବ, ସ୍ମାର୍ଟନେସ୍ ନାଉନ ଫର୍ମ। ତାପରେ ଆମର ଆସିବ ସ୍ମାର୍ଟ ଆସିବ ସେଇ ସ୍ମାର୍ଟ ଆଡଜେକ୍ଟିଭ, ସ୍ମାର୍ଟଲି ତାର ଆସିବ କଣ? ଆଡଭର୍ବ ଫର୍ମ। ତାପରେ ଆମର ଆସିଲା ହେଲ୍ପ, ସାହାଯ୍ୟ କରିବା ଯୋଉଟା, ତାର ଭର୍ବ ଫର୍ମ ସେଇ ହେଲ୍ପ, ସାହାଯ୍ୟ କରିବା। ଆଉ ଆମର ନାଉନ ଫର୍ମ ବି ସେଇ ହେଲ୍ପ ଆସିବ, ସାହାଯ୍ୟ। ସାହାଯ୍ୟ କରିବା ବି ହେଇପାରିବ, ସାହାଯ୍ୟ ବି ହେଇପାରିବ। ହେଲ୍ପଫୁଲ ଆସିବ ତାର ଆଡଜେକ୍ଟିଭ ହେଲ୍ପଫୁଲ। ଆଉ ହେଲ୍ପଫୁଲି ତାର ଆଡଭର୍ବ ଆସିବ, ହେଲ୍ପଫୁଲି। ଏହିପରି ଭାବରେ ଆମେ କରିବା। ଆଉ ଯୋଉଟା ଆମର ଅଛି ଗିଭ୍, ଗିଭ୍ ର ସେମିତି ଭର୍ବ ଫର୍ମ ସେ ଗିଭ୍ ଆସିବ, ନାଉନ ର ଗିଭର, ଆଡଜେକ୍ଟିଭ ଯଦି ଆମେ କରିବା ଗିଭିଂ, ଆଇଏନଜି ଲଗେଇଦବା, ଆଡଭର୍ବ ଫର୍ମ ତାର ଆସିବ ନାହିଁ। ସେମିତି ପେନ୍, ଯନ୍ତ୍ରଣା ଯୋଉଟା ଅଛି, ଭର୍ବ ଫର୍ମ ସେଇ ପେନ୍ ଆସିବ, ନାଉନ ସେଇ ପେନ୍, ଆଡଜେକ୍ଟିଭ ପେନଫୁଲ, FUL ଗୋଟେ ଲଗେଇବ, ଆଉ ଆଡଭର୍ବ ଟା ପେନଫୁଲି, FULLY। ତାପରେ ଏକ୍ସରସାଇଜ 10 କୁ ଯିବା। ଏକ୍ସରସାଇଜ 10 ରେ କଣ ଦେଇଛି ନା, choose the correct word and fill in the blanks. Correct word ଆମେ ଚୁଜ୍ କରିକି ଆମେ ବ୍ଲାଙ୍କ୍ସ ଟା ପୂରଣ କରିବା। ତେଣୁ ବ୍ଲାଙ୍କ୍ସ ପୂରଣ କରିବା ପାଇଁ ହେଲେ ଆମକୁ ଦେଖିବାକୁ ପଡ଼ିବ କି ଯେ କୋଉଟା କୋଉ ଫର୍ମରେ ଅଛି, ସିଙ୍ଗୁଲାର ସବଜେକ୍ଟ ଅଛି ନା ପ୍ଲୁରାଲ ସବଜେକ୍ଟ ଅଛି। ଏଠି ଅଛି his family dash my former students. His family, ଏଠି ଫ୍ୟାମିଲି ଗୋଟେ ସିଙ୍ଗଲ ୟୁନିଟ ହେଇଗଲା, ତାଙ୍କ ପରିବାରର ସମସ୍ତେ ମୋର ପୂର୍ବତନ ଛାତ୍ରଛାତ୍ରୀ ଥିଲେ। ତେଣୁ is ଅଛି, ଆର୍ ଅଛି। Is ଟା ସିଙ୍ଗୁଲାର ରେ ବସେ, ଆର୍ ଟା ପ୍ଲୁରାଲ ରେ। କିନ୍ତୁ ଏଇ his family ଆମେ କହିଲେ ତାଙ୍କର ପରିବାର, ତାଙ୍କ ପରିବାରଟା ଏଠି ଗୋଟେ ୟୁନିଟ କରାହେଇଛି, ଗୋଟିଏ ୟୁନିଟରେ ଅଛି ବା ଗୋଟିଏ ଏକକରେ ଅଛି। ତେଣୁ ଆମେ ତାକୁ is ବସେଇବା। ଏଠି ଆର୍ କଲେ ଭୁଲ ହେଇଯିବ, ତେଣୁ ଆମର ଏଇଟା ହବ is. ତାପରେ ଦୁଇ ନମ୍ବରଟା ଆସିବ ଦ ନ୍ୟୁଜ। ନ୍ୟୁଜଟା ମୁଁ କହିଥିଲି ସେମିତି, ନ୍ୟୁଜଟା ସବୁବେଳେ ଗୋଟିଏ ନ୍ୟୁଜ ହଉ କି ବହୁତ ଗୁଡାଏ ନ୍ୟୁଜ ହଉ, ସେଇ ନ୍ୟୁଜ ହିଁ ଲେଖା ହୁଏ। ତେଣୁ ସେଇଟା ଗୋଟେ ସିଙ୍ଗୁଲାର ୟୁନିଟରେ ସବୁବେଳେ ଯିବ। ତେଣୁ ସେଠି ବି ଆମେ କେବେ ନ୍ୟୁଜ ପାଖେ ଆର୍ ବସେଇବା ନାହିଁ। The news is true, ଖବରଟି ସତ। ନ୍ୟୁଜ ଆର୍ ଟ୍ରୁ କେବେ ହେଇପାରିବ ନାହିଁ। ସେମିତି ଦ ଆର୍ଥ, ପୃଥିବୀ ଅଛି, ଦେଖିଦବା ପୃଥିବୀ କାହା ଚାରିପଟେ ଘୁରେ ନା ସୂର୍ଯ୍ୟଙ୍କ ଚାରିପଟରେ ଘୁରେ। ତେଣୁ ଆମର ପୃଥିବୀ ଯେହେତୁ ଅଛି ଗୋଟିଏ ୟୁନିଟ, ଆମର ପୃଥିବୀ ହଉଛି ଗୋଟାଏ, ତେଣୁ ସିଙ୍ଗଲ ୟୁନିଟ, ତେଣୁ ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଆମେ ମୁଭ୍ କରିପାରିବା ନାହିଁ, ଏଠି ମୁଭ୍ସ କରିବା। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଭର୍ବରେ ଏସ୍ ଯୋଗ ହୁଏ, ତେଣୁ ଆମେ ଏଠି ମୁଭ୍ସ କରିବା। The earth moves round the sun. Number 4 ରେ the government dash broken all their promises. Has ଟା ଆମର ସିଙ୍ଗୁଲାର ପାଖରେ ୟୁଜ ହୁଏ, have ଟା ପ୍ଲୁରାଲ ପାଖରେ ୟୁଜ ହୁଏ। କିନ୍ତୁ the government ଯେହେତୁ ଅଛି, ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ହଉଛି ଗୋଟିଏ ସରକାର, ଯୋଉଟା କି ସିଙ୍ଗଲ ୟୁନିଟ, କିଛି ମନ୍ତ୍ରୀକୁ ନେଇ ବା କିଛି ସଦସ୍ୟକୁ ନେଇ ଗୋଟେ ଗଭର୍ଣ୍ଣମେଣ୍ଟ ଆମର ବା ସରକାର ତିଆରି ହଉଛି, ତେଣୁ ତାକୁ ଆମେ ସିଙ୍ଗଲ ୟୁନିଟ ଧରିବା। ତେଣୁ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ସିଙ୍ଗଲ ଭର୍ବ ୟୁଜ କରିବା, ଯୋଉଟା କି ହଉଛି has. The government have ହେଇପାରିବ। The government has broken all their promises. Where dash your friends live? ତୁମ ସାଙ୍ଗ କେଉଁଠାରେ ବାସ କରୁଛନ୍ତି? ତୁମ ସାଙ୍ଗ ଯେହେତୁ you ପାଖରେ ଆମେ କଣ ଲଗାଉ, you do ନା you does? You ହଉଛି ସେକେଣ୍ଡ ଫର୍ମ, ତେଣୁ ଆମେ you do ବସେ। ତେଣୁ do you ଯେମିତି ହୁଏ ସେମିତି where do your friends। ଏଠି ଆମେ ଦେଖିବା ଫ୍ରେଣ୍ଡସ୍ ବି ଦେଖିପାରିବା, ଫ୍ରେଣ୍ଡସ୍ ବହୁବଚନ ଅଛି। ତେଣୁ ଫ୍ରେଣ୍ଡସ୍ ବହୁବଚନ ଅଛି ମାନେ ଆମେ ସେଠି ଡଜ୍ ଲଗେଇ ପାରିବା ନାହିଁ, ତେଣୁ ଏଠି ଡୁ ଆସିବ, ଫାଇଭଟା ଡୁ ଆସିବ। ଏହିପରି ଭାବରେ ଆମେ ଏକ୍ସରସାଇଜ 10 ପର୍ଯ୍ୟନ୍ତ ସମସ୍ତେ ଖାତାରେ କରିଥିବା। ନେକ୍ସଟ କ୍ଲାସରେ ଆମର ଏକ୍ସରସାଇଜ 11 କୁ ପଢିବା। ଧନ୍ୟବାଦ ପିଲାମାନେ।